ପିଆଜ, କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଲୁଣ ଦେବେ। ପିଆଜ, ଅଦା, ରସୁଣ ବଟା ହେଇଥିବା ତାକୁ ଦେବେ। ଅଳ୍ପ କିଛି ମାତ୍ରାରେ ଗୋଲମରିଚ ଦେବେ, ମିଟ୍ ମସଲା ଦେବେ, ଗରମ ମସଲା ଦେବେ, ମସଲା। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି, ତାମାନେ ମସଲା ହେଇ ଆସିଲାଣି। ବର୍ତ୍ତମାନ ଢାଳିବା ମାଂସ। ମାଂସକୁ ଭଲ ଭାବରେ ଫୁଟେଇଦେବା। ଫୁଟେଇ ଦେଇ ବର୍ତ୍ତମାନ ଦମ ଦେବା ପାଇଁ ମାଂସକୁ ବସେଇଦେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମ ମାଂସରୁ ପାଣି ବାହାରିଗଲାଣି, ପାଖାପାଖି କଷା ହେବା ଉପରେ। ଦେଖନ୍ତୁ, 10 ମିନିଟ୍ ପରେ ପୁଣି ଆଉଥରେ ଖୋଲିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି ଆଉ ମାଂସରୁ ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ମାଂସ ପୁରା କଷା। ବର୍ତ୍ତମାନ ଦେଖିବା ଆମ ମାଂସ କେତେ ବାଟ ହେଲାଣି। ବର୍ତ୍ତମାନ ଫୁଟିଗଲାଣି ମାଂସ। ଦେଖିପାରୁଛନ୍ତି କେଉଁ ଭଳିଆ ଭାବରେ ସୁନ୍ଦର କଲର୍ଟି ଆସିଯାଇଛି। ବର୍ତ୍ତମାନ ଆମ ମାଂସ ହେଇଯାଇଛି। ଏଭଳି ଆପଣ କରନ୍ତୁ ଆଉ ଟେଷ୍ଟ କରନ୍ତୁ।